Hello everyone, welcome to TGT Mastery. ତ ଆଜି ସକାଳେ ଆପଣ ଗୋଟେ ପେପରରେ ଗୋଟେ ଜିନିଷ ଆସିଥିଲା ଯେ 15ଟା ବିଇଡ଼ି କଲେଜକୁ ନୋଟିସ୍। ସେଥିପାଇଁ ମୁଁ ଏଇ ଇଏଟା ରଖିଛି ଯେ ଓଡ଼ିଶାରେ ସତରେ କ'ଣ ବନ୍ଦ ହେଇଯିବ କି ବିଇଡ଼ି କଲେଜ? 15ଟା କଲେଜ ଆଫେକ୍ଟେଡ଼ ହୋଇଛନ୍ତି, ଏଇଟା କ'ଣ, ଏ ବିଷୟରେ ଟିକେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ସେ ଯେଉଁ ପେପର କଥା ମୁଁ କହୁଥିଲି, ସକାଳ ପେପରରେ ଆଜିର ବାହାରିଛି, ପେଜ୍ ନମ୍ବର 4ରେ ବାହାରିଛି। ଆପଣ ନିଜେ ଯାଇକି ଦେଖି ବି ପାରିବେ ଯେ 15 ବିଇଡ଼ି କଲେଜକୁ ନୋଟିସ୍। 15 ବିଇଡ଼ି କଲେଜକୁ ନୋଟିସ୍ କାହିଁକି ଆସିଛି? ଯେ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ହେଇଛି। ଏଇ ଯେଉଁ ଜିନିଷଟି ହେଇଛି, କାହିଁକି ହେଇଛି? ଗୋଟେ ବିଇଡ଼ି କଲେଜରେ ଯେତେବେଳେ ଜଣେ ଟିଚର ହେବା ପାଇଁ ଚାହିଁବ, ତାକୁ ଏମ୍ଇଡ଼ି କ୍ୱାଲିଫାଏ ନିହାତି ଥିବା ଦରକାର। କିନ୍ତୁ ସେହି କଲେଜରେ ଯେଉଁ ଟିଚରମାନେ ଅଛନ୍ତି ବା ଟିଚର ଏଜୁକେଟର ମାନେ ଅଛନ୍ତି, ସେମାନଙ୍କ ପାଖରେ ପିଜି ବିଇଡ଼ି ରହିଛି, ତ ଏମ୍ଇଡ଼ିର ପ୍ରପର୍ କୋର୍ସ ନାହିଁ। ତ ସେଥିପାଇଁ ଦେଖନ୍ତୁ ଲେଖା ହେଇଛି, ଯୋଗ୍ୟତା ନଥିବା ବ୍ୟକ୍ତିମାନଙ୍କୁ ଅଧ୍ୟାପକ ଭାବରେ ନିଯୁକ୍ତି ଦିଆଯାଇଛି। ଏନ୍ସିଟିର ଗାଇଡ଼ଲାଇନ୍ ଅଛି, ଶିକ୍ଷାଗତ ଯୋଗ୍ୟତା ତୁମର ଏଥିରେ କ'ଣ ହେଇଛି? ଉଲ୍ଲଙ୍ଘନ ହେଇଛି। 15ଟା ବିଇଡ଼ି କଲେଜକୁ ନୋଟିସ୍ ଯାଇଛି ଯେ ଡିଗ୍ରୀ ନଥାଇକି ଆମେ କେମିତି ତାଙ୍କୁ ମାଷ୍ଟର ଇନ୍ ଏଜୁକେସନ୍ସ, ତୁମର ଯେଉଁଟା ଏମ୍ଇଡ଼ି, ସେ ଯୋଗ୍ୟତା ନଥାଇକି ଆମେ ତାଙ୍କୁ କେମିତି ଆପଏଣ୍ଟମେଣ୍ଟ ଦେଇଛେ, ବୁଝିହେଉଛି? ଆଉ ଏଥର ଟିକେ ଏନ୍ସିଟି ଆସିଛି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ସ ନେଇକି ଯେ କହିଛି ପୁରା, ଦେଖ ଏଠି ପୁରା ଲେଖା ହେଇଛି ଯେ ଏନ୍ସିଟି ପକ୍ଷରୁ କେନ୍ଦୁଝରରେ ଅଛି, ଆନନ୍ଦପୁର, ବଲାଙ୍ଗୀର, ବ୍ରହ୍ମପୁର, ତାପରେ କଟକର ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ, ଭୁବନେଶ୍ୱରରେ ତୁମର ନଳିନୀ ଦେବୀ, ଭବାନୀପାଟଣା, ବାଲେଶ୍ୱର, ମାନେ ମ୍ୟାକ୍ସିମମ୍ ଜାଗାରେ। ଏମିତିରେ ତ ଆମ ଓଡ଼ିଶାରେ ବିଇଡ଼ିର ସିଟ୍ କମ୍, ଫିର୍ ବି ଏମିତିଆ ଜିନିଷ ହେଉଛି। କନ୍ଧମାଳର କଳିଙ୍ଗାରେ ଥିବା, ବୁଝିହେଉଛି ନା ନାହିଁ? ତ ଏଇଟା ତୁମର ଆସିଛି। ତ କୋରାପୁଟର ଡିଏଭି ମହାବିଦ୍ୟାଳୟ, ଫୁଲବାଣୀରେ ତୁମର ଯେଉଁଟା ସରକାରୀ ଶିକ୍ଷକ ପ୍ରଶିକ୍ଷଣ ଅଛି, ଏମିତି ଅନୁଗୁଳରେ ବି ତୁମର ଅଛି, ନବକୃଷ୍ଣ ଚୌଧୁରୀ ଯେଉଁଟା ଅନୁଗୁଳର ଅଛି, ବୁଝିହେଉଛି? କଟକର ଯେଉଁଟା famous Radhanath Institute of Advance Institutions ତୁମର ଯେଉଁଟା ରହିଛି, ସେଥିରେ ମାନେ ଆମମାନଙ୍କୁ ଏଇ ଯେଉଁ 15ଟି କଲେଜକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଯେ 15 ଦିନ ଭିତରେ, ମାନେ ମାସ ଶେଷ ସୁଦ୍ଧା ସେମାନେ ଜଣେଇବେ ଯେ ଅଯୋଗ୍ୟ ଅଧ୍ୟାପକ ନିଯୁକ୍ତି ସମ୍ପର୍କରେ ତୁମର ଯେଉଁ ରହିଛି ତାକୁ ଉଲ୍ଲଙ୍ଘନ କାହିଁକି ହେଇଛି। ଆଉ ସେପ୍ଟେମ୍ବର ମାସରେ ଓଡ଼ିଶା ସରକାରଙ୍କୁ ସେମାନେ କାରଣ ଦର୍ଶାଅ ନୋଟିସ୍ ଦେବେ। ଯଦି ସେଇ ଜିନିଷଟା ନ ଯାଏ, ଯଦି ସେମାନେ ସେ ରିପୋର୍ଟଟା ନ ଦିଅନ୍ତି, ବୁଝିହେଉଛି ନା ନାହିଁ, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କର ସ୍ୱୀକୃତି ଛଡ଼େଇ ନେବା ପାଇଁ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ଯାଉଛି ଏନ୍ସିଟି। ତ ବିଇଡ଼ିର ସିଟ୍ କମ୍ ଓଡ଼ିଶାରେ, ବିଇଡ଼ିର କଲେଜ ନାହିଁ, ଆଉ ସେ ଭିତରେ ଯେତେବେଳେ ଏଭଳିଆ ଗୋଟେ ନ୍ୟୁଜ୍ ଆସୁଛି, ଏଭଳିଆ ନ୍ୟୁଜ୍ କେଉଁଠି ନା କେଉଁଠି ଆମକୁ ବ୍ୟଥିତ କରୁଛି। କାହିଁକି ନା ଓଡ଼ିଶାରେ Master in Educations, that is MEd, MEd କ୍ୱାଲିଫାଏଧାରୀ ବହୁତ ଜଣ ଆସ୍ପିରାଣ୍ଟସ୍ ଅଛନ୍ତି। ବହୁତ ପିଲା ଏମ୍ଇଡ଼ି ଏଣ୍ଟ୍ରାନ୍ସ ଦେଉଛନ୍ତି ପ୍ରତିବର୍ଷ, ବହୁତ ପିଲା ଏମ୍ଇଡ଼ି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ପାଠ ପଢ଼ୁଛନ୍ତି, ଡିଗ୍ରୀ ଅଛନ୍ତି, ଫିର୍ ବି ଏଇ ଜିନିଷ କାହିଁକି ହେଉଛି? ତ ଆପଣମାନଙ୍କ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.